ମା, ମତେ ଦିଟା ଖାଇବାକୁ ଦେ, ବହୁତ ଭୋକ ଲାଗିଲାଣି।
କାଇଁ ଏମିତି ହଉଛ? ମୁଁ ଏବେ ପରା ଉଠିଲି। ମୁଁ ଏବେ ରୋଷେଇ, ମୁଁ ଫ୍ରେଶ ଫ୍ରେଶ ହେଇସାରେ ରୋଷେଇ କରିସାରିଲେ ଦେବି।
ମତେ ଦିଟା ଖାଇବାକୁ ଦେ ମା।
କ'ଣ ହେଲା? କାଇଁ ପାଟି କରୁଛୁ?
ବାବୁଲାରେ, ଆଉ ସମ୍ଭାଳି ପାରୁନି ବାପା, ବହୁତ ଭୋକ ଲାଗିଲାଣି ମତେ। ବ୍ଲଡ ପ୍ରେସର ବଢିକି ମୋ ଗୋଡ଼ ହାତ ଝିମ୍ ଝିମ୍ ଲାଗୁଛି ବାବା, ଆଖିକୁ କିଛି ଦେଖାଯାଉନି। ମତେ ମୁଠାଏ ଖାଇବା ଆଣିଦେ ବାବା। ବୋଉକୁ କହିଥିଲି, ହେଲେ ସେ ମୋବାଇଲ ନେଇକି ଏତେ ବ୍ୟସ୍ତ, ମୋ କଥା ଶୁଣିଲାନି ବାପା। ବାବା,
ଓହୋ, ତୁ କାଇଁ ଏମିତି ସକାଳୁ ସକାଳୁ ହଉଛୁ କହିଲୁ? ସକାଳୁ ସକାଳୁ ଉଠୁ ଉଠୁ ଔଷଧ ବାହାନାରେ ଖାଇବାକୁ ମାଗୁଛୁ? ଆରେ ସିଏ ପରା ଅବି ଉଠିଲେ ବାଥରୁମ୍ ଯିବେ, ଫ୍ରେଶ ହେବେ, ତାପରେ ଯାଇକି ରୋଷେଇ କରି ତୋତେ ଦେବେ ନା ତ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବେ? କିଛି ବୁଝିପାରିବୁନି। ତୁ ଗଲୁ, ଯା, ତୁ ଯା।
ବୋଉକୁ କହିକି ମତେ ମୁଠାଏ ଖାଇବାକୁ ଦେଇଦେ ବାବା। ବାବୁଲା,
ତୁ ଯା, ମତେ ମୋ ମୁଣ୍ଡ ଖରାପ କରୁନି, ତୁ ଗଲୁ ଯା।
ବାବାରେ, 10ଟା ବାଜିଲାଣି। ବଡ଼ ବୋଉ ହେଲେ ଜଲ୍ଦି ଉଠି ଯାଉଛି, ସାନ ବୋଉ ତ ମୋର ଚଞ୍ଚଳ ଉଠେନି। ତୁ ବୋଉକୁ କହ ମୋ ପାଇଁ କିଛି ବି ବନେଇବା ଦରକାର ନାହିଁ। କାଲି ରାତିରେ ବାସି ଯାହା ଦିଟା ବଳିଥିବ ମତେ ଦେଇଦବ, ମୁଁ ଖାଇଦେବି। ଏଇ 2 ଦିନ ହବ ସାନ ବୋହୂ କ'ଣ ଗୋଟେ ପୂଜା ରଖିଥିଲା, ସେ ନିଜେ ଉପବାସ ରଖିପାରିବନି ବୋଲି ମତେ ତା ପାଇଁ ଉପବାସ ରହିବା ପାଇଁ କହିଥିଲା। ଆଉ ଆଜି ବଡ଼ ବୋହୂ ନାତି ଟୋକା ପାଇଁ କ'ଣ ଗୋଟେ ଉପବାସ ରଖିଛି ଯେ ମତେ କହୁଛି ନିର୍ଜଳା ଉପବାସ ରଖିବା ପାଇଁ। ବାବୁରେ, ମୁଁ 2 ଦିନ ହେଲାଣି ଭୋକରେ ରହିଛି। ମତେ ପାଣି କି ପଖାଳ ତୋରାଣି ଟିକେ ଦେଇଦେ, ନହେଲେ ମତେ ଲାଗୁଛି ଯେମିତି ମୁଁ ଏବେ ମରିଯିବି। ଦେ ବାବା।
ଓ ଘରର ମୁରବୀ ହିସାବରେ ଯଦି ସେମାନେ କହିଲେ ଓଷା ବ୍ରତ କରିବା ପାଇଁ କଲୁ ତ ଅସୁବିଧା କୋଉଠି ରହିଲା? ହେଁ, ଏତେ ଶୁଣ, ଏତେ ଡ୍ରାମା କର ନାହିଁ, ଚିଲା ନାହିଁ, ମୋ ଆଗରେ ଚିଲା ନାହିଁ। ଏତେ ଡ୍ରାମା କରନି କି ମୋ ଆଗରେ ଚିଲା ନାହିଁ, ହେଲା? ଆଉ ଶୁଣ, ତାଙ୍କର ଯଦି ମୁଡ୍ ଖରାପ ହେଇଯିବ ନା, ଆମ ଦୁଇ ଜଣଙ୍କର ଖାଇବା ବନ୍ଦ।
ବାପରେ, ମୋ ଧନରେ, କିଛି ନଦେଲେ ନାହିଁ, ମତେ ଟିକେ ପାଣି ନହେଲେ ବାସି ତୋରାଣିରୁ ମତେ ଆଣିକି ଦେଇଦେ ବାପା। ମତେ ବୋହୂମାନେ ରୋଷେଇ ଘର ଭିତରକୁ ଯିବାକୁ ମନା କରିଛନ୍ତି। ଯା ବାପା, ମୋ ପାଇଁ କଣ ଦିଟା ନେଇକି ଆ, ଭୋକରେ ମୁଁ ମରିଗଲିଣି।
ହେ ଉଠ ମ, ସକାଳୁ ସକାଳୁ ମୋ ମୁଡ୍ ଖରାପ କରୁଛ।
ବାବୁଲା, ବାବୁଲା ରେ, ମୋ କଥା ଟିକେ ଶୁଣୁ ବାବା।
ନେ ମା, ଖାଇଦେ। ମା, ତମକୁ ଭୋକ ଲାଗୁଛି ପରା। ମୋ ବିସ୍କୁଟ ବାବା ମାମା ମୋ ପାଇଁ।
କାହାକୁ କହିବିନି।
ଓ ମାଇ ଗଡ୍, ତମକୁ ମନା କରିଥିଲି ପରା ତା ଆଖି ସାମ୍ନାକୁ ଆସିବନି ବୋଲି। ତତେ ମନା କରିଥିଲି ନା ତାଙ୍କ ସାମ୍ନାକୁ ଯିବୁନି ବୋଲି।
ଟୁବୁଲାରେ, କଣ ଆଣିଛୁ ମତେ ଟିକେ ଖାଇବାକୁ ଦେ ବାବା। 2 ଦିନ ହବ ମୁଁ ଭୋକ ଉପାସରେ ଅଛି, କିଛି ବି ଖାଇନି। ଔଷଧ ନ ଖାଇଲେ ମୁଁ ମରିଯିବି ବାପା।
ବୁଝିଲୁ ବୋଉ, ତୁ ଖାଇବା ଦେଖି ସେମିତି ହନି। ତୁ ସେମିତି ହେଲେ ତୋ ସାନ ବୋହୂର ପେଟ କ'ଣ ହଉଛି। ସେ ସେଇଥିପାଇଁ କହୁଛି ତମେ ଖାଇବା ନେଇକି ଆସିଲା ବେଳେ ଖାଇବା ଲୁଚେଇକି ନେଇକି ଆସିବ, ଯେମିତି ତମ ମା ନ ଦେଖିଦିଏ।
ଆରେ ଟୁବୁ, ବାହାରେ ତମେ କ'ଣ କରୁଛ? ମତେ ତ ତମେ କେତେବେଳେ ଉଠେଇଲଣି, ଏତେ ଜଲ୍ଦି ବି ଉଠେଇଲଣି। ଗରମ ଗରମ ଖାଇବା ଆଣିବ କହିକି, ସାଙ୍ଗରେ ଖାଇବା ବୋଲି କହିକି ଗଲ, ବାହାରେ କ'ଣ କରୁଛ? ଛି ଛି ଛି, ମୋ ଦିନଟା ପୁରା ଖରାପ ହେଇଗଲା ଆଜି। ମୁଁ ତମ ସହିତ ଜମା କଥା ହେବିନି।
ଦେଖିଲୁ ତ ବୋଉ, ତୋ ପାଇଁ ତା ମୁହଁଟା କେମିତି ଖରାପ ହେଇଗଲା, ଆଉ ତୋରି ପାଇଁ ମୋ ମୁହଁଟା ବି ଖରାପ ହେଇଗଲା।
ଟୁବୁଲା, ମୋ ଧନରେ, ଶୁଣ, ମୋ କଥା ଟିକେ ଶୁଣ।
ମତେ ଦଉନା ଖାଇବାକୁ।
ସାନ ପୁଅଟାକେ ଦେଇଦେ, ସେ 2 ଦିନ ପରେ ଖାଇବ।
ନା, ସଦାବେଳେ ତମେ ସାନକୁ ଦଉଛ।
ଆରେ, ତତେ ଭଲ ପାଇକି ତ ଏତେ ବଡ କରିଛି, ତୁ କଣ ଏମିତି ବାଦ କରୁଛୁ ସାନ ଭାଇ ସାଙ୍ଗରେ? ନେ।
ଚାଲ।
ଆରେ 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 ଆରେ, ରୁହ ପରେ।
ନା ମା, ଆମେ ଖେଳି ସାରୁ ତାପରେ ଖାଇବୁ।
ଆରେ, ଖାଇବାଟା ସରିଯାଉ, ତାପରେ ଖେଳିଲେ ହବନି?
ନା ମା, ଆମେ ଖେଳି ସାରୁ।
ଆସିଲୁ ଆ।
ନା, ଆମେ ଖେଳି ସାରୁ।
ଆରେ, ପରେ ଖେଳିବ ମ, ଆସ।
ନା ନା, ଆମେ ଆଉ ଯିବୁନି।
ହେଇଟି ଧନ, ଶୁଣୁଛ? ରାଗନି ମ। ରାଗିଲେ କ'ଣ ହବ? ତମ ପାଇଁ ବା ଲୁଚେଇକି ଖାଇବା ନେଇକି ଆସିଛି। ଏବେ ଛୋଟ ଛୋଟ କଥା ରାଗିଲେ ହବ? ରୁହ ରୁହ, ମୁଁ ଆଗେ ଟିକେ ଖାଇବା ପକେଇଦିଏ, ତାପରେ ଆମେ ମିଶିକି ଖାଇବା, ହେଲା?
ଲୋକେ କହନ୍ତି ମା ଆକାଶ ଠାରୁ ବଡ଼, ଲୋକେ କହନ୍ତି ମା ଈଶ୍ୱରଠୁ ବି ବଡ଼। ମାଙ୍କୁ ସବୁ ଜାଗାରେ ଉଚ୍ଚ ସ୍ଥାନ ଦେଇଛି। ଯିଏ ନିଜର ଖୁସି ସୁଖ ଶାନ୍ତିକୁ ବଳିଦାନ ଦେଇ ମାର ପାଦ ସଦା ସର୍ବଦା ନମନୀୟର ଯୋଗ୍ୟ, ସିଏ କ'ଣ ଏଭଳି ସମ୍ମାନ ପାଇବାର ଯୋଗ୍ୟ?
ମାଉସୀ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଦୟାକରିକି ମୋ ପିଲାମାନଙ୍କ ଉପରେ ଜମାରୁ ରାଗିବେନି। ବାହାର ଲୋକ କେହି ବି ନ ଜାଣିବା ପାଇଁ ମୋ ପିଲାମାନେ ଏତେ କଷ୍ଟ ଦେଲା ପରେ ଭୋକ ଉପାସରେ ଯେତେ ରହିଲେ ବି ମୁଁ ଆଜି ଯାଏଁ କେବେ ବି ବାହାରକୁ ଯାଇନି। ଗୋଟିଏ କଥା ଚାହେଁ, ମୋ ସ୍ୱାମୀର ଶେଷ ଇଚ୍ଛା ରଖିବା ପାଇଁ। ମୋ ସ୍ୱାମୀ ନିଜ ହାତରେ ତିଆରି କରିଥିବା ଘର କେବେ ବି ନ ଭାଙ୍ଗୁ, ଭିଟା ମାଟି ନ ବିକି ନ ଭାଙ୍ଗି ଏଇ ଗାଁ ଛାଡ଼ିକି ବାହାରକୁ ଚାଲି ନ ଯାଆନ୍ତୁ, ଏତିକି ହିଁ ଚାହେଁ, ଆଉ କିଛି ନୁହେଁ। ମୋ କଥା ରଖିବ ମାଉସୀ?
ମୁଁ ତୋ କଥା ନିଶ୍ଚୟ ରଖିବି, କିନ୍ତୁ ତତେ ବି ମୋ କଥା ରଖିବାକୁ ପଡ଼ିବ। ବାବୁଲା କିରେ, ଟୁବୁଲା, ଆରେ କୁଆଡେ ଗଲ କିରେ? ଘର ଅଛ ନା ନାଇଁ ବା? ଟୁବୁଲା କିରେ?
ହେ, ଆଈ ଆସିଛନ୍ତି।
ଆଈ ଆସିଛନ୍ତି।
ହେଇଲୋ, ଆଈ ଆସିଛନ୍ତି।
ଆଈ ନମସ୍କାର।
ଆଈ ଭିତରକୁ ଆସୁନାହାନ୍ତି।
ନାଇଁ ରେ ବାବା, ବାହାରୁ ବୁଲି ବୁଲି ଆଇଛି ତ ଏଇଠି ବସି ପଡୁଛି।
ନାଇଁ ନାଇଁ, ଗୋଟେ ଚେୟାର ଧରିକି ଆସ, ଆଇକି ଏଇଠି ବସ। ଆଣ ଚେୟାରଟା, ଆଣିଲୁ ରେ, ଆଣ।
ଆଣ ଚେୟାର।
ହଁ ଆଈ, ଆପଣ ଏଇଠି ବସ। ଏଇ ସମସ୍ତେ ମୁଣ୍ଡିଆ ମାର।
ହଉ ହଉ ହଉ, ବୁଢାଟେ ହେଇଥା,
ଆଈ ନମସ୍କାର।
ଅଇସିଲିକୁଳି ହେଇଥା ମା। ଆରେ ବା, ମୋ ଧନ ଦିଟା ଦେଖ, ହିରୋ ହେଇଗଲାଣି ନାଇଁ?
ଆଈ ପ୍ରଣାମ।
ଆଲୋ ଆଲୋ ଆଲୋ, ଓ କି ଭକ୍ତି ଲୋ ମା, ଧନ୍ୟବାଦ ଧନ୍ୟବାଦ। ମାଳତୀ କୁଆଡେ ଗଲା କି?
ମା ମାମୁଁ ଘରକୁ ଯାଇଛି।
ବାह, ଆଜି କଣ କିରେ, ତମ ଘରଟା କଣ ଭାରି ଭେରାଇଟି ଖାଇବାର ବାସ୍ନା ହଉଛି?
ଆଈ, ଆଜି ଆମ କୁକୁର ରକିର ଜନ୍ମଦିନ, ସେଥିପାଇଁ ମୁଁ ସମସ୍ତଙ୍କୁ ଡାକିଥିଲି ଖାଇବା ପାଇଁ।
କଣ କୁକୁର ମାନଙ୍କୁ?
ନାଇଁ ମୋ ଆଈ, ମୋ ପୁଅର ସାଙ୍ଗମାନଙ୍କୁ।
ଜାଣିଛ ଆଈ, ଆମ ଘରେ ବି କେକ୍ କଟା ହେଇଛି। ଟିକେ ରୁହ, ମୁଁ ନେଇକି ଆସୁଛି। ମୁଁ ମୋ ଜେଜେମା ପାଇଁ ରଖିଥିଲି, କିନ୍ତୁ ହେଲେ ସିଏ ତ।
ଯାହା ହଉ, ଗୋଟେ କୁକୁରକୁ ଏତେ ନିଜର ଭାବି ତାର ଜନ୍ମଦିନ ବି ପାଳନ କରୁଛ, ବାह, ମୁଁ ମାନିଗଲି।
ତାପରେ ଆମର ଯୋଉ ଗୋଟେ ଗୋଟେ ପିଲା ନାହିଁ, ତାଙ୍କ ଜିଦି ପୂରଣ ନ କଲେ ସେ ମୁଣ୍ଡ ଖରାପ କରିଦଉଛନ୍ତି। ସତରେ ଆଈ, ମୋ ପୁଅ ବି ଭାରି ଦୁଷ୍ଟ।
ଆଲୋ ଆଲୋ, ତମେ ମାନେ ଏଇ ଗୋଟିଏ ଗୋଟେ ପିଲାକୁ ଜନ୍ମ କରି ଏତେ ହାଲିଆ ହେଇ ପଡୁଛ? ଆରେ ବାह।
ନାଇଁ ମୋ ଆଈ, ଏ ବାପାଙ୍କର ବର୍ଷିକିଆ ଥିଲା ତ ଏ ଟିକେ ଚୂନ ଦେଇ ଦେଇଛୁ ଆଉ।
ବୁଝିଲ ଆଈ, ଇଏ ହେଉଛି ସେଇ ଆମର ପୁରୁଣା ଘର, ବାପା ମା ବନେଇଥିଲେ। ସବୁବେଳେ କହୁଛୁ ଘରଟା ବିକି ଦେବା ପାଇଁ, ଯାହା ପଇସା ଆସିବ ଆମ ଭିତରେ ବାଣ୍ଟି ନେବୁ। ହେଲେ ମା କଣ ଆମ କଥା ମାନୁଛନ୍ତି? ତ ଗୋଟେ ଫ୍ଲାଟ୍ ବୁଝିକି ରଖିଛୁ, ହେଲେ ନା ଏ ଘର ବିକ୍ରି ହଉଛି ନା ଆମକୁ ଭାଗ ମିଳୁଛି। ହେଲେ ୟାଙ୍କ ମା ତ ଗୋଟିଏ ଜିଦ୍ ଧରି ବସିଛନ୍ତି, ମୁଁ ମଲେ ତମେ ମାନେ ଯାଇ ଅଲଗା ହବ।
କାଇଁ, ତମେ ମାନେ ତ ନିଜେ ନିଜେ ଏତେ ଏତେ ଟଙ୍କା ରୋଜଗାର କଲଣି, ତମ ନିଜ ନାଁରେ ଖଣ୍ଡେ ଖଣ୍ଡେ ଘର କରିଦଉନ, ସେ ଘର ପଡ଼ିଥାଉ।
କାହିଁକି କହୁଛ ଆଈ, ଆଜିକାଲି ଯୋଉ ମହଙ୍ଗା ଯୁଗ ନା, ସେଇଥିରେ ସବୁ ଚଳିବାକୁ ପଡୁଛି। ଯାହା ତ ପଇସା ଆସିଲା ପିଲାଙ୍କ କାର୍ଯ୍ୟରେ ଲାଗୁଛି। ଆଉ ଆଗ କାଳରେ ଯେମିତି ସେମାନେ ସେତେବେଳେ ଶାଗ ମୁଗ ଗୋଟେଇ ଆଣି ବାରିଆଡୁ ସେମାନେ ସିନା ପଖାଳ ଗଣ୍ଡେ ଖାଇକି ଚଳି ଦଉଥିଲେ। ଏବେ ତ ପିଜା ବର୍ଗରର ଯୁଗ ହେଇଗଲା, ସେଥିଲାଗି ସବୁବେଳେ ତ ସେଇ କିଣା ଜିନିଷ ଖାଇଲେ ପିଲା, ଆଉ କୋଉ ପଇସା ବଞ୍ଚୁଛି ଯେ ଆମେ ଘର କରିବୁ ନା କିଛି କରିପାରୁଛୁ? କିଛି ମା ଆଈ, କିଛି କରିପାରୁନୁ ଆମେ।
ଆଚ୍ଛା ବାପା, ତାହେଲେ ଏ ଘରଟା ଏମିତି କେତେ ଟଙ୍କା ହବ କି?
ହେଲେ ଆଈ, ଆମେ ବୁଝାବୁଝି କରି ପୁରା ରେଡି କରିଦେଇଛୁ, ପୁରା 60 ଲକ୍ଷ ଟଙ୍କା ହବ।
ଆଚ୍ଛା, ତାହେଲେ ଏସବୁ ଫାଲତୁ ଚିନ୍ତା ନ କରି ପଇସା କିଛି ରଖୁନ।
ଆମେ ପାଠ ପଢୁଆ ବଡ଼ ଘରର ଝିଅ ଆମେ ମ୍ୟାରେଜ କରିଛୁ, ଏମାନେ ସବୁ କଥା କିଛି ଆଡଜଷ୍ଟ କରିପାରିବେନି। ହଉ ଛାଡ଼ ସେ କଥା ଆଈ, ତମେ ଇଆଡ଼େ କୁଆଡ଼େ ଆସିଲ ସେ କଥା କୁହ ତ।
କଥା କଣ କି ବାପା, ମୁଁ ଏଇ ବାଟ ଦେଇ ଯାଉଥିଲି, ତମ ଗୁହାଳଟା ଦେଖିଲି ତ ଭାରି ସୁନ୍ଦରିଆ ହେଇଛି, ସେଇଥିପାଇଁ ତମ ଘର ଆଡେ ଚାଲି ଆସିଲି।
ହଁ ପରା ଆଈ, ଘର ସାମ୍ନାରେ ଗୋଟେ ଗୁହାଳ ଘର ବନେଇ ଦେଇଛନ୍ତି ଯେ ସକାଳୁ ସଞ୍ଜ ଯାଏଁ ଗୋବରର ଗନ୍ଧ, ଛି।
ଆରେ ଆଈ, କହିଲନି ତ ତମେ କ'ଣ ପାଇଁ ଆସିଥିଲ?
ନାଇଁ ମୋ ନାତିଆ, କଥା କଣ କି, ମୁଁ ଗୋଟେ ଗାଈ ରଖିଥିଲି, ଭାରି ବୋଲମାନିଆ ଗାଈଟା। ମୋ ଭଳିଆ ସିଏ ବି ବୁଢ଼ୀ ହେଇଗଲାଣି। ତା ସମୟରେ ସିଏ ମୋର ଆଉ ମୋ ଘରର ଭାରି ସେବା କରିଥିଲା। ହେଲେ ଏବେ ମୁଁ ତ ବୁଢ଼ୀ ହେଇଗଲିଣି, ଆଉ ତା ସେବା କରିପାରୁନି। ଯେତେ ଚେଷ୍ଟା କରୁଛି ଗାଈକି କାହାକୁ ଦେଇଦେବି କି ବିଦା କରିଦେବି, ସିଏ ମୋ ଘର ଛାଡ଼ିକି ଜମା ଯାଉନି, ପୁଣି ପଳେଇ ଆସୁଛି। କ'ଣ କରିବି କହ?
ଆଈ, ତାକୁ କିଛି ଦିନ ଖାଇବା ବନ୍ଦ କରିଦଉନ।
ଆଈ, ତାକୁ ପଘାରେ ବାନ୍ଧି ଗାଁ ବାହାରେ ଛାଡ଼ି ଦେଇ ଆସୁନା।
ହଁ ହଁ ଆଈ, ତମେ ସେୟା କର, ତାକୁ ଗାଁ ବାହାରେ ଛାଡ଼ି ଦେଇ ଆସ, ସେ ସିଆଡ଼େ ସିଆଡ଼େ ପଳେଇବ।
ସେସବୁ କଥା ଠିକ୍ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ ଆଈ?
କଥା କ'ଣ କି ବାପା, ମୁଁ ସେ ଗାଈ ନାଁରେ ଇନ୍ସୁରାନ୍ସ କରିଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ?
ହଁ ପରା, ସିଏ ଯଦି ତାର ପୁରା ବୟସରେ ମରିବ ଆଉ ମରିଲା ବେଳକୁ ତାର କୌଣସି ରୋଗ ବ୍ୟାଧି ହେଇନଥିବ, ତାହେଲେ
ତାହେଲେ କ'ଣ ଆଈ?
ବହୁତ ଟଙ୍କା ମିଳିବ। ତା ନହେଲେ ସବୁ ଟଙ୍କା ସରକାରଙ୍କୁ ପଳେଇଯିବ।
ଏମିତି କେତେ ଟଙ୍କା ମିଳିବ ଯେ ତମେ ଏତେ ଟେନସନ ନଉଛ ଆଈ?
ପୁରା 50-60 ଲକ୍ଷ ହବ।
ଆଈ, ତମେ ଜମା ବ୍ୟସ୍ତ ହୁଅ ନା, ସେ ଗାଈର ସବୁ ଦାୟିତ୍ୱ ମୁଁ ନେବି।
ସେ ସବୁ ଠିକ୍ ଯେ, ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ଠିକ୍ ସେ ସେବା କରିବ?
ଆରେ ହେ, କୋର୍ଟ ପେପର ଆଣ, ଆମେ ସାଇନ୍ କରିଦେବୁ। ଏ ଆମର ବା କୋର୍ଟ ପେପର ଥିଲା, ଯାଉନ ସାଇନ୍ କରିଦେବା, ନେଇ ଆସ, ଏଇଠି ସାମ୍ନାସାମ୍ନି ସାଇନ୍ କରିଦେବା।
ହୁଁ, ଅଛି, ଆଣୁଛି। ଆଈ, ହେଇନିଅ ବଣ୍ଡ ପେପର, ତାଙ୍କ ମାଙ୍କ ପାଇଁ ଆସିଥିଲା। ତାଙ୍କ ମା ତ ସାଇନ୍ କଲେନି, ତାଙ୍କ ମାଙ୍କର ଗୋଟିଏ ଜିଦି, ମରିଗଲେ ବି ଏ ବଣ୍ଡ ପେପର ସାଇନ୍ କରିବେନି। ତମେ ନିଅ, ଏ ପେପରଟା କାମରେ ଲଗେଇ ଦିଅ।
ଯାହା ହଉ, ଏତେ ବେଳକରେ କଥା ପଦେ କହିଛୁ ରେ ନାତିଆ। ହଉ ଲେଖେ।
ଆଈ, ଏଥିରେ କ'ଣ ଲେଖିବି?
ଶୁଣ ବାପା, 10ଟି ସର୍ତ୍ତ ଅଛି, ତାକୁ ନ ମାନିଲେ ସବୁଯାକ ଟଙ୍କା ସରକାର ଖାତାକୁ ଚାଲିଯିବ।
ଆଈ, 10ଟା କ'ଣ, 20ଟା ସର୍ତ୍ତ ଦେଲେ ବି ଆମେ ମାନିବୁ।
ଆଚ୍ଛା ହଉ, ତାହେଲେ ଲେଖ। ନମ୍ବର 1 ଲେଖ, ତମେ ସମସ୍ତେ ମିଶି ସେ ଗାଈକୁ ମା ଭଳି ଦେଖିବ।
ସମସ୍ତେ।
2ରେ ତମେ ସମସ୍ତେ ତାକୁ ନିଜ ଛୁଆ ଭଳି ସ୍ନେହ ଦବ। 3ରେ ତା ଖାଇବା ପିଇବା କେବେ ବି ତମେ ଊଣା କରିବନି। ଆଉ ତମ ସମସ୍ତେ 4ରେ ମୋ ଗାଈର ସେବା କରିବ। ଆଉ 5ରେ ମୋ ଗାଈର ଦେହ ଖରାପ ହେଲେ ତମେ ସମସ୍ତେ ମିଶି ତାକୁ ଡାକ୍ତର ଦେଖେଇବ।
ହୁଁ। ତାପରେ?
6ରେ ତାକୁ କଷ୍ଟ ହେଲା ଭଳି କୌଣସି କାମ କରିବନି। ଆଉ 7ରେ ତମେ ସମସ୍ତେ ମିଶି ମୋ ଗାଈର ସେବା କରିବ। 7ରେ ତମେ ସମସ୍ତେ ସକାଳୁ ଉଠି ତାର ସେବା କରିବ, ତାପରେ ଯାଇ ଯୋଉ କାମ କରିବ। 8ରେ
8ରେ
ତାକୁ ଏକା ଛାଡ଼ି ତମେ ମାନେ କୁଆଡ଼େ ବି ଯିବନି।
ତାକୁ ଏକା ଛାଡ଼ି।
ଆଉ 9ରେ ତା ଆଖିରେ କେବେ ବି ଲୁହ ଦବନି। ଆଉ 10ରେ ଲେଖ, ଯଦି ଆମେ ଏସବୁରୁ ଅମାନିଆ ହେଲୁ ତାହେଲେ ଆଇନ ଅନୁଯାୟୀ ଆମେ ଦଣ୍ଡିତ ହବୁ।
ଆଇ, ଲେଖା ଲେଖି ତ ସବୁ ସରିଗଲା, ଆମକୁ ଗାଈ କେବେ ଦବ?
ମୁଁ ପରା ସେ ଗାଈକୁ ମୋ ସାଙ୍ଗରେ ଆଣି ତମ ଗୁହାଳରେ ବାନ୍ଧି ଦେଇଛି। କଣ କିରେ ପିଲେ, ଗାଈ ପସନ୍ଦ ହେଲାନି? ଇନ୍ସୁରାନ୍ସ ଅଛି ତାର, ଯିଏ ସେବା କରିବ ସେ ପଇସା ସବୁ ତାକୁ ମିଳିବ। ହଉ, ତମମାନଙ୍କୁ ଯଦି ଏ ଗାଈ ପସନ୍ଦ ନ ହଉଛି, ତାହେଲେ ମୁଁ ମୋ ସାଙ୍ଗରେ ନେଇଯାଉଛି।
ଆଈ, ଆଉ ଲଜ୍ଜିତ କରନ୍ତୁ ନି ଆଈ, ଆମେ ଆମର ଭୁଲ ସ୍ୱୀକାର କରୁଛୁ ଆଈ।
ବାପାରେ, ସବୁ ମା ବାପାଙ୍କ ଭଳି ତମ ମା ବାପା ବି ତମମାନଙ୍କ ଉପରେ ଆଶା ରଖିଥିଲେ। ଏଇଟା କ'ଣ ତାର ଭୁଲ ଥିଲା? ତମମାନଙ୍କ ଭଳି ଭଲ ନ ଖାଇ, ତମମାନଙ୍କ ଭଳି ଭଲ ନ ପିନ୍ଧି ତମମାନଙ୍କ ପାଇଁ ଭଲ ଘରଟିଏ ବନେଇଦେଲେ, ଏଇଟା କ'ଣ ତାଙ୍କର ଭୁଲ ଥିଲା? ତମମାନଙ୍କୁ ପାଠ ସାଠ ପଢ଼େଇ ବଡ଼ ମଣିଷ କରିବା, ଏଇଟା କ'ଣ ତାଙ୍କର ଭୁଲ ଥିଲା? ଆଜି ତମେ ମାନେ କୁହ, କୋଉ ଭୁଲର ଦଣ୍ଡ ତାଙ୍କମାନଙ୍କୁ ମିଳୁଛି? ତମେ ଯୋଉମାନଙ୍କୁ ଜନ୍ମ ଦେଇଛ, ସେଇମାନେ ଯଦି ତମମାନଙ୍କ ସାଙ୍ଗରେ ସେମିତି କରିବେ, ତାହେଲେ ତମମାନଙ୍କୁ କେମିତି ଲାଗିବ? କଥାରେ ଅଛି, ଗୋଟେ ନାରୀକୁ କଷ୍ଟ ହେଲେ ଆଉ ଗୋଟେ ନାରୀ ଠିକ ବୁଝିପାରେ। ଆରେ ତମେ ମାନେ ବି ଗୋଟେ ଗୋଟେ ଛୁଆ ଜନ୍ମ କରିଛ, ତମମାନଙ୍କୁ ବି ସେତିକି କଷ୍ଟ ହେଇଛି ନା? ବାସ୍ରେ ପାଠ ପଢୁଆ ପୁଅ ବୋହୂ, ସାବାସ। ଆରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପାଠ ପଢିଛି, ସବୁ ବହିରେ ଲେଖା ହେଇଛି ମା ବାପାଙ୍କୁ ସମ୍ମାନ କରିବା। ତମ ସ୍ୱାମୀକୁ ଜନ୍ମ କଲା ବେଳେ ଏଇ ମାକୁ ହେଇଛି, ମାନେ ବି ଗୋଟେ ଗୋଟେ ଛୁଆ ଜନ୍ମ କରି ତମମାନଙ୍କୁ ବି ସେମିତି କଷ୍ଟ ହେଇଛି ନା? ବାସ୍ରେ ପାଠ ପଢୁଆ ପୁଅ ବୋହୂ, ସାବାସ। ମୁଁ ଯେତିକି ପାଠ ପଢିଛି, ସବୁ ବହିରେ ଲେଖା ହେଇଛି ମା ବାପାଙ୍କୁ ସମ୍ମାନ କରିବା, ତାଙ୍କର ପୂଜା କରିବା। ତମେ ମାନେ ଏମିତି କୋଉ ବହି ପଢିଲ ଯେ ସେଥିରେ ମା ବାପାଙ୍କୁ ଏମିତି ଯନ୍ତ୍ରଣା ଦେବାର ଲେଖା ହେଇଥିଲା? ତମେ ମାନେ ହଉଛ ମଡର୍ଣ୍ଣ ଯୁଗର ମା ବାପା। ଜନ୍ତୁମାନଙ୍କର ଜନ୍ମଦିନ କରି ଭଲ ମନ୍ଦ ଖାଇବା ବନେଇ ଲୋକମାନଙ୍କୁ ଡାକିକି ଖୁଆଉଛ। ମୁଁ ନିଜେ ଜନ୍ତୁମାନଙ୍କୁ ବହୁତ ଭଲ ପାଏ। ଅଇଁଠା ତୋରାଣୀରୁ ମୁନ୍ଦେ ତମ ମାକୁ ତମେ ଦେଇପାରୁନ। ତମ ମା ଭୋକ ଶୋଷ ନ ସମ୍ଭାଳି ପାରି ଲୋକ ଲଜ୍ଜାକୁ ଦେଖି ବାହାରକୁ ନ ବାହାରି ଶେଷରେ ଗାଈ କୁଣ୍ଡରେ ଅଇଁଠା କାଢିକି ଖାଉଥିଲା।
ଆମକୁ କ୍ଷମା କରିଦିଅ ଆଈ, ଆମେ ଆମର ଭୁଲ ସ୍ୱୀକାର କରୁଛୁ, ଆଉ କେବେ ବି ଭୁଲ କରିବୁନି।
ଆରେ ପାଗଳ, ମତେ କାହିଁକି ଭୁଲ ମାଗୁଛ? ତୋ ମା ଆଡ଼କୁ ଦେଖ, ତମମାନଙ୍କ ଉପରେ ନ ରାଗିବା ପାଇଁ ସେ ହାତ ଯୋଡ଼ିକି ବସିଛି। ଆରେ ସେଭଳିଆ ମାକୁ ତମେମାନେ ଏତେ କଷ୍ଟ କେମିତି ଦେଇପାରୁଛ?
ଆମକୁ କ୍ଷମା କରିଦିଅ ମା।
ଚାଲ, ଆମେ ଘରକୁ ଫେରିଯିବା।
ଚାଲନ୍ତୁ, ଘରକୁ ପଳେଇବା। ଆମକୁ କ୍ଷମା କର।